ପେଟ୍ରୋଲ ପମ୍ପରେ ଲାଗିବ ପ୍ରଧାନମନ୍ତ୍ରୀଙ୍କ ଫଟୋ ଓ ପୋଷ୍ଟର। ଏନେଇ ଅଏଲ ମାର୍କେଟିଂ କମ୍ପାନୀ ତରଫରୁ ମୌଖିକ ଭାବେ ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ ଡିଲର ଓ ଆଉଟଲେଟ୍ ମାନଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ତୈଳ ମନ୍ତ୍ରାଳୟ ତରଫରୁ ଏନେଇ ମୌଖିକ ନିର୍ଦ୍ଦେଶ ଆସିଥିବା ସ୍ୱୀକାର କରିଛନ୍ତି ଏବଂ ଏନେଇ ସିଆଇପିଡିର ସଭାପତି କନକ ନ୍ୟୁଜ୍କୁ ନିଜ ପ୍ରତିକ୍ରିୟା ବି ଦେଇଛନ୍ତି। ସେ କହିଛନ୍ତି, ତୈଳ ବିଭାଗ ତରଫରୁ ଏନେଇ ତାଙ୍କ ପାଖକୁ ନିର୍ଦ୍ଦେଶ ଆସିଛି। ନିର୍ଦ୍ଦିଷ୍ଟ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ବିତରଣ ନେଇ ତଥ୍ୟ ପୋଷ୍ଟର ମାଧ୍ୟମରେ ପ୍ରତିଫଳିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ପୁଣି ଏକ ବିବାଦକୁ ଖୋରାକ ଯୋଗାଇଛି। Indian Oil Corporation, Hindustan Petroleum Corporation Limited, Bharat Petroleum Corporation Limited ସମସ୍ତ ବିତରକଙ୍କୁ ମୌଖିକ ଭାବେ ନିର୍ଦ୍ଦେଶ ଜାରି କରିଥିବା କୁହାଯାଉଛି। ଏମିତିକି 2019 ନିର୍ବାଚନ ପୂର୍ବରୁ ଏନେଇ ସମସ୍ତ ପୋଷ୍ଟର ମାରିବା ପାଇଁ କୁହାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏମିତିକି ଭାରତୀୟ ପେଟ୍ରୋଲିୟମ ବିତରକ ସଂଘ ସିଆଇପିଡି ସଭାପତି ଏସ୍ ଗୋଗୀ କହିଛନ୍ତି, ଏହି ପୋଷ୍ଟର ନ ମାରିଲେ ତୈଳ ବିତରଣ ବନ୍ଦ କରିବା ପାଇଁ ବି ଚେତାବନୀ ଦିଆଯାଇଛି।
मुद्दा ये है, आप कितने दिनों से पंप चल रहे हैं, आप पेट्रोल पंप साइट को क्यों करना चाहते हैं?
अच्छा सर। हम्म।
आप इसके माध्यम से अपनी राजनीति का, अपनी मतलब वोटर सिस्टम का एडवर्टाइजमेंट का काम क्यों करना चाहते हैं? ये 2014-15 के बाद ही लगाने शुरू किए, पहले कभी नहीं लगते थे। अगर जो कोई बोर्ड लगता था तो वो सिर्फ।
ପେଟ୍ରୋଲ ପମ୍ପ ହେଉଛି ଏମିତି ଏକ ଜାଗା ଯେଉଁଠି ସବୁବେଳେ ସାଧାରଣ ଲୋକଙ୍କ ଯିବା ଆସିବା ରହିଥାଏ। ତେବେ ପୂର୍ବରୁ ପେଟ୍ରୋଲ ପମ୍ପରେ ସରକାରଙ୍କ ବିଭିନ୍ନ ହୋର୍ଡିଂ ମାରିବା ନେଇ ଅନେକ ରାଜନୈତିକ ବିବାଦ ଦେଖାଦେଇଛି। ତେବେ ହଠାତ୍ ଏକ ମୌଖିକ ନିର୍ଦ୍ଦେଶରେ ପେଟ୍ରୋଲ ପମ୍ପରେ ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂ ଲାଗିବା ନେଇ ଯେଉଁ ନିୟମ ଜାରି କରାଯାଇଛି, ତାକୁ ନେଇ ବିବାଦ ସାମ୍ନାକୁ ଆସିବାରେ ଲାଗିଛି। ଅପରପକ୍ଷରେ କିଛି ବିତରକଙ୍କ ମତ, ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ବିତରଣ ସହ ପେଟ୍ରୋଲ ପମ୍ପମାନଙ୍କର କିଛି ସମ୍ପର୍କ ନାହିଁ। ତେବେ ପେଟ୍ରୋଲ ପମ୍ପରେ ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂ ଲଗାଇବା ଏକ ପ୍ରକାର ପ୍ରଚାର ବୋଲି ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ପେଟ୍ରୋଲ ପମ୍ପରେ ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂ ଲଗାଇବା ନେଇ ମୌଖିକ ଭାବେ ଏକ ନିର୍ଦ୍ଦେଶ ଜାରି କରିବା ଓ ଏହା ସହ ହୋର୍ଡିଂ ନ ଲଗାଇଲେ ତୈଳ ବିତରଣ ବନ୍ଦ କରିଦେବା ଭଳି ଚେତାବନୀ ଅନେକ ରାଜନୈତିକ ଦିଗ ପ୍ରତି ବି ଇସାରା କରୁଛି। ପେଟ୍ରୋଲ ପମ୍ପରେ ଉଜ୍ଜ୍ୱଳା ଯୋଜନା ଓ ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂ ଲଗାଇ ପ୍ରଚାର କରାଯିବାକୁ ଲକ୍ଷ୍ୟ ରଖାଯାଇଛି କି? ଯଦି ସରକାରୀ ପ୍ରଚାର ପାଇଁ ଏହା କରାଯାଉଛି, ଏପର୍ଯ୍ୟନ୍ତ କାହିଁକି କୌଣସି ଲିଖିତ ନିର୍ଦ୍ଦେଶ ଆସିନାହିଁ? ତୈଳ ବିତରକମାନେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ନ ମାରିଲେ ତୈଳ ବିତରଣ ବନ୍ଦ କରିବା ଭଳି ଚେତାବନୀ କେତେ ଠିକ୍? ଉଜ୍ଜ୍ୱଳା ଯୋଜନା ଓ ତୈଳ ବିତରଣ ଭିତରେ ପେଟ୍ରୋଲ ପମ୍ପରେ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ଲାଗିବାର ଆବଶ୍ୟକତା କ'ଣ? ବିତରକମାନେ ପୋଷ୍ଟର ଲଗାଇବା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରିବେ ତାକୁ ଭରଣା କରିବ କିଏ? ପ୍ରଧାନମନ୍ତ୍ରୀ, ପେଟ୍ରୋଲ ପମ୍ପ ଓ ପୋଷ୍ଟରକୁ ନେଇ ଜୋରଦାର ହୋଇଛି ପଲିଟିକ୍ସ। ସେପଟେ ପୁଣି ଖାଉଟିଙ୍କ ପକେଟ ଉପରେ ମାଡ଼। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ଡିଜେଲ ଦର। ଦିଲ୍ଲୀରେ ଡିଜେଲ ଲିଟର ପିଛା 70 ଟଙ୍କା ଛୁଇଁଥିବା ବେଳେ ମୁମ୍ବାଇରେ ଲିଟର ପିଛା 73 ଟଙ୍କା 90 ପଇସା ହୋଇଛି, ଯାହାଫଳରେ ପରିବହନ ସାମଗ୍ରୀର ମୂଲ୍ୟ ପ୍ରଭାବିତ ହୋଇଛି। ଏହି ଦର ବୃଦ୍ଧିକୁ ନେଇ ସବୁ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସେ ଯଦି କହୁଛନ୍ତି ତାହେଲେ ମିଛ କାହିଁ କହିବେ?
ହଁ।
ତାଙ୍କ ଏରିଆରେ ନିଶ୍ଚିତ ତାଙ୍କୁ କିଏ ତାଙ୍କ କମ୍ପାନୀ ବାଲା କହିଥିବେ, ବଟ୍ ଯଦି କହିଛନ୍ତି ଏଇଟା ସମ୍ପୂର୍ଣ୍ଣ ଭୁଲ, ଏଇଟା କହିବା କଥା ନୁହଁ।
ସାର୍, ଆଜ୍ଞା ସାର୍, ସେଇଭଳି ଭାବରେ ଓଡ଼ିଶାରେ କୌଣସି ପ୍ରକାର ଏମିତି ଡମ୍ପ ଅଛି କିଛି ଆପଣଙ୍କୁ କୁହାଯାଇଛି ସେ ବିଷୟରେ କିଛି?
କୌଣସି ନା, ଓଡ଼ିଶାରେ ନାହିଁ କି AIPDର 21ଟି ଷ୍ଟେଟ୍ରୁ କୌଣସି ଏମିତି ଫିଡ଼ବ୍ୟାକ୍ ନାହିଁ।